ପଲାସପଲ୍ଲୀ ଭିଆଇପି ଅଞ୍ଚଳରୁ ବଡ଼ ଧରଣର ଚୋରି ହେଇଛି ଏବଂ ଦୁର୍ବୃତ୍ତମାନେ ସିସିଟିଭିରେ ପୁରା ଚୋରିର ଦୃଶ୍ୟ ପୁରା କଏଦ ହେଇଛି। ସେମାନେ ଚାରିଜଣ ଦୁର୍ବୃତ୍ତ ଗୋଟେ ଅଫିସର କାର୍ଯ୍ୟାଳୟରେ ପଶି ସେମାନେ ଚୋରି କରିଛନ୍ତି ଏବଂ ସାଥିରେ ସେମାନେ କିଛି ମାରଣାସ୍ତ୍ର ମଧ୍ୟ ରଖିଛନ୍ତି। ତେବେ ଏଇ ଘଟଣା ନିହାତି ଭାବରେ ପଲାସପଲ୍ଲୀ ଭିଆଇପି ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ପ୍ରକୃତରେ ସେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଠିକ୍ ଯାହା ସିସିଟିଭି ଫୁଟେଜର ଯାହା ତଥ୍ୟ କହୁଛି କି ଠିକ୍ ଭୋର 2:43 ସମୟରେ ହିଁ ଦୁର୍ବୃତ୍ତମାନେ ଆସିଥିଲେ। ଜଣେ ନୁହେଁ, ସେମାନେ ଚାରି ଚାରି ଜଣ ଏଣ୍ଟ୍ରି କରିଥିଲେ। ମୁହଁରେ କେହି ନ ଧରି ପଡ଼ିବା ପାଇଁ ମୁହଁରେ ମଧ୍ୟ କେହି କେହି ମାନେ ରୁମାଲ ମଧ୍ୟ ଘୋଡ଼େଇଥିଲେ ଏବଂ ଜଣଙ୍କ ପରେ ଜଣେ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ସିସିଟିଭି, ଏଠିକୁ ସେମାନେ ପ୍ରଥମେ ଭାଙ୍ଗି ଦେଉଛନ୍ତି। ସିସିଟିଭିରେ ପୁରା ଦୃଶ୍ୟ କଏଦ ହେଇକି ରହିଛି। 2:43ରୁ 3:07 ପର୍ଯ୍ୟନ୍ତ ସେମାନେ ଅପରେସନ୍ କରୁଛନ୍ତି। ଜଣଙ୍କ ପରେ ଜଣେ ସେମାନେ ଏଣ୍ଟ୍ରି କରି ଅଫିସର କାର୍ଯ୍ୟାଳୟକୁ ଭାଙ୍ଗିଛନ୍ତି ଏବଂ ଏଠୁ 1.5 ଲକ୍ଷ ଟଙ୍କା ଏବଂ କିଛି ସରଞ୍ଜାମ ସେମାନେ ଚୋରି କରି ତାପରେ ଚମ୍ପଟ ମାରିଛନ୍ତି। ଯେତେବେଳେ ସେମାନେ ଏ କାର୍ଯ୍ୟାଳୟକୁ ଏଣ୍ଟ୍ରି କରିଛନ୍ତି, ଆପଣ ଦେଖିବେ ଏ ହେଉଛି ସେ ଅଫିସର କାର୍ଯ୍ୟାଳୟ, ଶ୍ରୀରାମ ଟ୍ରେଡର୍ସର କାର୍ଯ୍ୟାଳୟ, ଯେଉଁଠି ସିସିଟିଭି ଫୁଟେଜକୁ ସେମାନେ ପଛ ଓଲଟା କରିଦେଇଛନ୍ତି କି ଯେମିତି ସେମାନଙ୍କର ଦୃଶ୍ୟ ଆସିପାରିବ ନାହିଁ। କିନ୍ତୁ ଅଫିସ ଭିତରେ ପଶିଲା ବେଳେ ସେମାନଙ୍କ ଚିତ୍ର କଏଦ ହେଇଛି। ତେଣୁ ଏଇ ଯେଉଁ ଚାରିଜଣ ଦୁର୍ବୃତ୍ତ କିଏ, ତାଙ୍କୁ କେତେ ଶୀଘ୍ର ଧରାଯିବା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି।
ନାଇଁ, କିଛି ତ ଜାଣି ହେଉନି, କିନ୍ତୁ ଗୋଟେ ପଳାସପଲ୍ଲୀ ଭିଆଇପି ଏରିଆ ଭିତରେ ରାତି 2:43 ମିନିଟ୍ରେ ସେମାନେ ଏଣ୍ଟ୍ରି କରି ଏଭଳି ସାହସ କରୁଛନ୍ତି, ସେଇଟା ଆଶ୍ଚର୍ଯ୍ୟ ହେଲେ ବି ବର୍ତ୍ତମାନ ସତ ହେଇଯାଇଛି। ଏଭଳି ଭିଆଇପି ଜାଗାରେ କେମିତି ନିଜକୁ ସୁରକ୍ଷିତ ମନେ କରିବା, ସେଇଟା ବର୍ତ୍ତମାନ ସବୁଠୁ ଗୋଟେ ମୁଖ୍ୟ ସମସ୍ୟା ହେଇଗଲାଣି। ଠିକ୍ 2:43 ସେମାନେ ଚାରିଜଣ ଦୁର୍ବୃତ୍ତ କିଛି ମାରଣାସ୍ତ୍ର ଧରି ଆମର ସିସିଟିଭି ଭାଙ୍ଗି, ଅଫିସ୍ ଭାଙ୍ଗି ଆମର 1.5 ଲକ୍ଷ କ୍ୟାସ୍, କିଛି ଚେକ୍ ଆଉ କିଛି ଜିନିଷ ବି ସେମାନେ ନେଇଯାଇଛନ୍ତି। ତେଣୁ ମୁଁ ବି ପ୍ରଶାସନକୁ ଅନୁରୋଧ କରୁଛି ଆପଣଙ୍କ ଦ୍ୱାରା, ଏହାର କିନ୍ତୁ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଆମକୁ କିଛି ଆମର ଜିନିଷ ଯାହା ହଜିଯାଇଛି ଆମେ ପାଇବା ଦରକାର ଏବଂ ସେମାନେ କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର।
ଅର୍ଗାନାଇଜେସନଟା ଆପଣ କ'ଣ ଏବେ ବର୍ତ୍ତମାନ ସିସିଟିଭିରେ ଦୃଶ୍ୟ ଅଛି ଚୋରିର?
ଏଇଟା ତ ମୁଁ ଏବେ ଫାଷ୍ଟ ଆସିଲି, ଇନଭେଷ୍ଟିଗେସନ୍ ଚାଲିଛି। ଯାହା ସବୁ କହିବେ, ଆଇଏସ୍ଆର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ ଆଉ।
କିଛି ମାନେ ଲାଗୁଛି କ'ଣ ଆପଣ?
ଆମେ ଦେଖୁ, ସିସିଟିଭି ଏବେ ଜଷ୍ଟ ଦେଉଛନ୍ତି, ଆମେ ଦେଖିନୁ। ସିସିଟିଭି କ୍ଲିୟର ହେଲା ପରେ ଆମେ ଯାହା କହିବୁ ଆଉ କ'ଣ ହେଇଛି ଘଟଣାଟା ଆଉ।
ଚୋରଙ୍କ କୁ କେତେ ଶୀଘ୍ର ଧରାଯାଉଛି, ସେଇଟା ହିଁ ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଛି ପୋଲିସ ପାଇଁ। ଏବଂ ଚୋର ସତରେ ଧରା ପଡ଼ିବେ ନା ପୋଲିସ ଏମିତି ସିସିଟିଭି ଧରିବ, ପାଖରେ ସିସିଟିଭି ରଖି ତଦନ୍ତ ଆଗଉଛି ବୋଲି କହି ଏମିତି ଚୁପ୍ ହେଇ ବସି ରହିବ, ତାହା ବି ସମୟ କହିବ। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସାଲୋକ ମହାନ୍ତି, ଓଟିଭି।